ପ୍ରଥମ ଭାରତୀୟ ପୋଷ୍ଟାଲ ଷ୍ଟାମ୍ପ କେବେ ପ୍ରଚଳିତ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, 1825 ମସିହାରେ। ପ୍ରଥମ ଭାରତୀୟ ପୋଷ୍ଟାଲ ଷ୍ଟାମ୍ପ 1825 ମସିହାରେ ପ୍ରଚଳିତ ହୋଇଥିଲା। ଏହିଠାରେ ଆପଣମାନଙ୍କୁ ଏହିପରି କ୍ୱେଶ୍ଚିନ୍ ବି ପଚାରିପାରେ, ପ୍ରଥମ ଭାରତୀୟ ପୋଷ୍ଟାଲ ଷ୍ଟାମ୍ପ କେଉଁଠାରେ ପ୍ରଚଳିତ ହୋଇଥିଲା? ଏହାର ଉତ୍ତର ହେଉଛି ସିନ୍ଧ। ପ୍ରଥମ ଭାରତୀୟ ପୋଷ୍ଟାଲ ଷ୍ଟାମ୍ପ 1825 ମସିହାରେ ସିନ୍ଧଠାରେ ପ୍ରଚଳିତ ହୋଇଥିଲା। ଓସ୍କାର ପୁରସ୍କାର କେବେ ସ୍ଥାପନ ବା ଆରମ୍ଭ କରାଯାଇଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, 1929 ମସିହାରେ। ଓସ୍କାର ପୁରସ୍କାର 1929 ମସିହାରେ ଆରମ୍ଭ ବା ସ୍ଥାପନ କରାଯାଇଥିଲା। ଚିର ବସନ୍ତର ଦେଶ କାହାକୁ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ଇକ୍ୱେଡର। ଇକ୍ୱେଡରକୁ ଚିର ବସନ୍ତର ଦେଶ ବୋଲି କୁହାଯାଏ। ଚନ୍ଦ୍ରର ବ୍ୟାସ କେତେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, 3475 କିଲୋମିଟର। ଚନ୍ଦ୍ରର ବ୍ୟାସ ହେଉଛି 3475 କିଲୋମିଟର। 2019 କ୍ରିକେଟ ବିଶ୍ୱକପର ବିଜେତା କେଉଁ ଦେଶ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି, ଇଂଲଣ୍ଡ। 2019 କ୍ରିକେଟ ବିଶ୍ୱକପର ବିଜେତା ହୋଇଥିଲା ଇଂଲଣ୍ଡ। ପୃଥିବୀର ବୃହତ୍ତମ ପକ୍ଷୀର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ଓଟ ପକ୍ଷୀ। ଓଟ ପକ୍ଷୀ ହେଉଛି ପୃଥିବୀର ବୃହତ୍ତମ ପକ୍ଷୀ। ବାଇସାଇକେଲ କିଏ ଉଦ୍ଭାବନ କରିଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, କେ ମେକମିଲନ। କେ ମେକମିଲନ ବାଇସାଇକେଲ ଉଦ୍ଭାବନ କରିଥିଲେ। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି IMF କେବେ ପ୍ରତିଷ୍ଠା ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, 1947 ମସିହାରେ। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି IMF 1947 ମସିହାରେ ପ୍ରତିଷ୍ଠା ହୋଇଥିଲା। ଏହିଠାରେ ଆପଣମାନଙ୍କୁ ଏହିପରି କ୍ୱେଶ୍ଚିନ୍ ବି ପଚାରିପାରେ, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି IMF ର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ୱାଶିଂଟନ। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି IMF ର ମୁଖ୍ୟ କାର୍ଯ୍ୟାଳୟ ୱାଶିଂଟନରେ ଅବସ୍ଥିତ। ରାଇଡର କପ୍ କେଉଁ ଖେଳ ସହିତ ସମ୍ପୃକ୍ତ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତରଟି ହେଉଛି option B, golf. Ryder Cup golf ଖେଳ ସହିତ ସମ୍ପୃକ୍ତ। ମୋଟର ଗାଡ଼ିର ଗତିକୁ କାହା ଦ୍ୱାରା ମପାଯାଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ଓଡୋମିଟର। ମୋଟର ଗାଡ଼ିର ଗତିକୁ ଓଡୋମିଟର ଦ୍ୱାରା ମପାଯାଏ। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କେବେ ଆରମ୍ଭ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, 12 ମେ 1857 ମସିହାରେ। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ 12 ମେ 1857 ମସିହାରେ ଆରମ୍ଭ ହୋଇଥିଲା। ଭାରତ କେବେ ଗ୍ଲୋବାଲ ପୋଜିସନିଂ ସିଷ୍ଟମର ଅଧିକାରୀ ହେଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, 28 ଏପ୍ରିଲ 2016 ମସିହାରେ। ଭାରତ 28 ଏପ୍ରିଲ 2016 ମସିହାରେ ଗ୍ଲୋବାଲ ପୋଜିସନିଂ ସିଷ୍ଟମର ଅଧିକାରୀ ହେଲା। 100 ସେଣ୍ଟିମିଟରରୁ କମ୍ ବର୍ଷା ହେଉଥିବା ଅଞ୍ଚଳରେ କେଉଁ ଅରଣ୍ୟ ଦେଖାଯାଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ଶୁଷ୍କ କଣ୍ଟାବୁଦା ଅରଣ୍ୟ। 100 ସେଣ୍ଟିମିଟରରୁ କମ୍ ବର୍ଷା ହେଉଥିବା ଅଞ୍ଚଳରେ ଶୁଷ୍କ କଣ୍ଟାବୁଦା ଅରଣ୍ୟ ଦେଖାଯାଏ। ଭାଗଲପୁରର ପୁରାତନ ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ଅଙ୍ଗ। ଭାଗଲପୁରର ପୁରାତନ ନାମ ହେଉଛି ଅଙ୍ଗ। ଲୋକସଭାକୁ ନିର୍ବାଚିତ ପ୍ରଥମ ଭାରତୀୟ ବୈଜ୍ଞାନିକ କିଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତରଟି ହେଉଛି option C, doctor Meghnad Saha. Doctor Meghnad Saha ହେଉଛନ୍ତି ଲୋକସଭାକୁ ନିର୍ବାଚିତ ପ୍ରଥମ ଭାରତୀୟ ବୈଜ୍ଞାନିକ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏହିଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.